ହ୍ୟାଲୋ ଷ୍ଟୁଡେଣ୍ଟସ୍, ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ବିଷୟର ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। ଅଭ୍ୟାସ 1 ନମ୍ବର ଉତ୍ତର ମୁଁ ଖାଲି କହିଦେଉଛି, ପ୍ରଶ୍ନ ବହି ଦେଖିବ। ଗଛଟି ମଡ଼ କରି ଭାଙ୍ଗି ଯିବାରୁ ଛୁଆ ମାଙ୍କଡ଼ ତିନୋଟି ପାଣିରେ ବୁଡ଼ିଗଲେ ଏବଂ ଓଦା ହୋଇଗଲେ ଏବଂ ଜହ୍ନ ଧରିବାରେ ବିଫଳ ହେଲେ, କାରଣ ତାହା ପ୍ରକୃତରେ ଜହ୍ନ ନଥିଲା, ତାହା କେବଳ ଜହ୍ନର ପ୍ରତିବିମ୍ବ ଥିଲା, ଯାହାକୁ ଧରି ହୁଏ ନାହିଁ। ପ୍ରତିବିମ୍ବକୁ କ'ଣ ଧରି ହୁଏ କି? ହୁଏ ନାହିଁ। 2 ନମ୍ବର କ ଦେଇଛି, ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ଖର ଉତ୍ତର ହେବ ନା, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରି ନଥିଲା। ଗର ଉତ୍ତର ହେବ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ ଉତ୍ତର ଦେଲେ, ତୋ କୁଦାରେ ବୋଧେ ସେ ଉଭେଇଗଲା। ଘର ଉତ୍ତର ହେବ, ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଶୁଣୁଥାଏ। ଉଁର ଉତ୍ତର ହେବ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ମଡ଼ କରି ଭାଙ୍ଗିଗଲା। 3 ନମ୍ବର କ ଉତ୍ତର ହେବ, ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ, କାରଣ ପୋଖରୀ ଭିତରେ ପ୍ରକୃତର ଜହ୍ନ ନଥିଲା, ତାହା ଥିଲା ଜହ୍ନର ପ୍ରତିବିମ୍ବ ଏବଂ ପ୍ରତିବିମ୍ବକୁ ଧରି ହୋଇନଥାଏ। ଖ, ସେମାନେ ଚୁପଚାପ କଥା ହୋଇ ଯୋଜନା କରୁଥିଲେ, କାରଣ ଜହ୍ନ ଯଦି ଶୁଣିନେବ ତେବେ ସେମାନେ ଆଉ ଜହ୍ନକୁ ଧରିପାରିବେ ନାହିଁ। ଏଗୁଡ଼ିକ ଭିତରୁ ଯାହାକୁ ଧରିହେବ ତାହାକୁ କଳସୀ ମଧ୍ୟରେ ରଖ। ସେଗୁଡ଼ିକ ହେଉଛି ପାଣିରେ ଥିବା ବେଙ୍ଗ, ତାକୁ ଧରିହେବ, ପାଣି ଭିତରେ ଥିବା ମାଛକୁ ଧରିହେବ, ଆଉ ଅନ୍ୟ ଜିନିଷ ଗୁଡ଼ିକୁ ଧରିହେବ ନାହିଁ। 5 ନମ୍ବର କ, ନାଟକ ଦେଖିବା କଥା ଶୁଣି ମନୁର ଖୁସି ଡ୍ୟାସ୍ କହିଲେ ନ ସରେ। ଖ, ଗୀତଟିକୁ ବାରମ୍ବାର, ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ, ବାରମ୍ବାର ଶୁଣିଲେ। ଗ, ଏତେବେଳ ଯାଏ ତୁମେ ଅଙ୍କଟି କରିପାରୁନ, ତମେ ଡ୍ୟାସ୍ ମନ ଦେଇ କରୁନାହଁ, ବୋଧ ହୁଏ ମନ ଦେଇ କରୁନାହଁ। ଘ, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। ଏଠି ଡ୍ୟାସ୍ ଜାଗାରେ ନହେଲେ ହବ। 6 ନମ୍ବର 1, ଏଠାରେ ଗୋଟିଏ ଗଛର ଫଳ ଫଳିଛି। ଚିତ୍ର ଦେଖି ଲେଖିବା ପାଇଁ କୁହାହେଇଛି। ଫଳଗୁଡ଼ିକ ଗୋଟିଏ ଦର୍ପଣରେ ପ୍ରତିବିମ୍ବ ହୋଇ ଦେଖାଯାଉଛି। ତାପରେ ଲେଖିବ, ଗଛର ଫଳର ପ୍ରତିବିମ୍ବକୁ ପକ୍ଷୀଟିଏ ଦେଖି ଲୋଭ କରି ଖାଇବା ପାଇଁ ଯାଉଛି। ତାପରେ ଲେଖିବ 4ରେ, ପକ୍ଷୀଟି ସେହି ଫଳକୁ ଖାଇପାରି ନଥିଲା। 5ର ଲେଖିବ, କାରଣ ତାହା ପ୍ରକୃତର ଫଳ ନୁହେଁ, ତାହା ଫଳର ପ୍ରତିବିମ୍ବ ଏବଂ ପ୍ରତିବିମ୍ବକୁ ଖାଇ ହୁଏ ନାହିଁ। ତାପରେ 7 ନମ୍ବର ଦେଇଛି ବାକ୍ୟ ଲେଖ, ଜୁଡ଼ୁବୁଡ଼ୁ ଲଗେଇକି ବାକ୍ୟ। ପିଲାଟି ବର୍ଷାରେ ଓଦା ଜୁଡ଼ୁବୁଡ଼ୁ ହୋଇ ଯାଉଛି। ଧରାଧରି ଲଗେଇକି ଗୋଟେ ବାକ୍ୟ। ହରି ଓ ଶ୍ୟାମ ହାତ ଧରାଧରି ହୋଇ ମେଳାରେ ବୁଲୁଛନ୍ତି। ଯୋଜନା, ଦୁଷ୍ଟ ପିଲା ଦୁଇଟି ପରୀକ୍ଷାରେ କପି କରିବାର ଯୋଜନା କରୁଥିଲେ। ବ୍ୟସ୍ତ, ପରୀକ୍ଷା ପାଖେଇ ଆସିବାରୁ ରାମ ବ୍ୟସ୍ତ ହୋଇ ପାଠ ପଢ଼ୁଛି। 8 ନମ୍ବର, କିଏ କେଉଁ ଗୁଡ଼ି ଉଡ଼ାଇବ? ଏଠାରେ ପାଞ୍ଚ ଥିବା ପିଲାଟି ଚିନ୍ତା କରିବା ଗୁଡ଼ି ଉଡ଼ାଇବ ଏବଂ ନିଷ୍ପତ୍ତି ଲେଖାଥିବା ପିଲାଟି ସ୍ଥିର କରିବା ଗୁଡ଼ି ଉଡ଼ାଇବ। 9 ନମ୍ବରର ଉତ୍ତର ହେବ, ଚିତ୍ର ଦେଖି କ'ଣ ଗପ ଲେଖିବା ପାଇଁ କୁହାଯାଇଛି, ଲେଖିବା ଆମେ। ଏଠାରେ ଚିତ୍ରଟିରେ କୁକୁରଟିଏ ପୋଲ ଉପରେ ମାଂସ ଖଣ୍ଡିଏ ପାଟିରେ କାମୁଡ଼ି ଯାଉ ଯାଉ ପାଣି ଭିତରେ ନିଜର ପ୍ରତିବିମ୍ବକୁ ଆଉ ଗୋଟିଏ କୁକୁର ବୋଲି ଭାବୁଛି। ତେଣୁ ସେ ରାଗରେ ଚିତ୍କାର କରିବା ଆରମ୍ଭ କଲା ଏବଂ ଚିତ୍କାର କରିବାରୁ ତା ପାଟିରୁ ମାଂସ ଖଣ୍ଡିକ ପାଣି ଭିତରେ ପଡ଼ିଗଲା। ଏହା କୁକୁରର ମୂର୍ଖାମି ଛଡ଼ା ଆଉ କିଛି ନୁହେଁ, କାରଣ ପାଣି ଭିତରେ ନିଜର ପ୍ରତିବିମ୍ବକୁ ଚିହ୍ନି ନ ପାରି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଯଦି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବ, ସେୟାର କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବ।